ଆମ ଟାର୍ଗେଟ୍ ଥିଲା ଯେ ନବୀନ ସରକାର ଯାଉ। ନବୀନ ପଟ୍ଟନାୟକଙ୍କ ନାଁରେ ଜିତି ଜିତି ଚାଲିଲେ, ସେଇଟା ଗୋଟେ କହିଲେ ସମସ୍ତେ ବିଜେଡ଼ି ଗଡ଼ ହେଇଗଲା। ଯେଉଁଠୁ ଖାଇଲେ ସବୁ ଡିଆଁ ମାଇଲେ। ଆଉ ଇଲେକ୍ସନ୍ କମିଶନ ବି ଆଖି ବନ୍ଦ କଲା ଭଳିଆ, ନ ଦେଖିଲା ଭଳିଆ ହେଉଛନ୍ତି।
ବର୍ତ୍ତମାନ ଦେଖିବା, ବିଜେଡ଼ି ଗଡ଼ ଥିଲା ନିମାପଡ଼ା, କିନ୍ତୁ ହଠାତ୍ ବିଜେପି ସେଠି ଜିତିଗଲା, କେମିତି ଦେଖୁଛନ୍ତି?
ସୋ ଏମାନେ ଏଥିକାଲ ପଲିଟିକ୍ସ କରୁନାହାନ୍ତି। ଧର ବିଜେଡ଼ି ଗଡ଼ କାହା ପାଇଁ ଥିଲା? ନବୀନ ବାବୁଙ୍କ ପାଇଁ। ବିଜେପିରୁ ଆସିଲେ, ଧର ସମୀର ଭାଇନା ବିଜେଡ଼ିରେ ଜଏନ୍ କଲେ, ଧର ନବୀନ ପଟ୍ଟନାୟକଙ୍କ ନାଁରେ ଜିତି ଜିତି ଚାଲିଲେ, ସେଇଟା ଗୋଟେ କହିଲେ ସମସ୍ତେ ବିଜେଡ଼ି ଗଡ଼ ହେଇଗଲା କି ସମୀର ଦାସଙ୍କ ଗଡ଼ ହେଇଗଲା। ସମୀର ଦାସଙ୍କର ଗଡ଼ ନୁହଁ ଇଏ। ଏମାନେ କ'ଣ କଲେ? ଯେଉଁଠୁ ଖାଇଲେ ସବୁ ଡିଆଁ ମାଇଲେ। ସମୀର ଦାସ ଡେଇଁକି ପଳେଇଲେ ବିଜେପିକୁ। ତ ଏଠି ଏଥିକ୍ସର କିଛି ଭ୍ୟାଲ୍ୟୁ ନାହିଁ ପଲିଟିକ୍ସରେ। ଜିତିବାଟା ଆଙ୍କ ପାଇଁ ମାନେ ନିହାତି। ସେଥିପାଇଁ ଆଖି ମୁଜି ପଇସା ଖର୍ଚ୍ଚ କରୁଛନ୍ତି। ଯେଉଁ ନେତାମାନେ ପଇସା ଏତେ ରେଟ୍ରେ ଖର୍ଚ୍ଚ କରୁଛନ୍ତି, ସେ ତାକୁ କମେଇବେ କେମିତି ଫେରେ? ଜଣେ 15 କୋଟି ଟଙ୍କା ବୋଧେ, ବିଜେଡ଼ି ବାଲା 20 କୋଟି ହେଲେ ଇଏ 15 କୋଟି ଖର୍ଚ୍ଚ କରିದೆ। ଆଚ୍ଛା, ଏତେ ଟଙ୍କା ଗୋଟେ ଲୋକଟା ଇଲେକ୍ସନରେ ଖର୍ଚ୍ଚ କରିବ, ସେ ତମରଠୁ ନେବ ନା? ସେ ମିନିମମ୍ ତ 60 କୋଟିରୁ 100 କୋଟି କମେଇବ। ଆଚ୍ଛା, 5 ବର୍ଷରେ ଗୋଟେ ନେତା ଯଦି 100 କୋଟି କମେଇବ, ସେ କାହାକୁ ଛାଡ଼ିବ? ସବୁ ପ୍ରୋଜେକ୍ଟରୁ ମାରିବ, ସବୁ ପ୍ରୋଜେକ୍ଟରୁ ଟାଣିବ, ସବୁ ଲୋକଙ୍କଠୁ କଲେକ୍ସନ୍ କରିବ। ଏଇଆ ହେବ ରାଜନୀତି। ଆଉ ସେ ଡେଭଲପମେଣ୍ଟ କ'ଣ ହେବ? ଆଉ ଇଲେକ୍ସନ୍ କମିଶନ ବି ଆଖି ବନ୍ଦ କଲା ଭଳିଆ, ନ ଦେଖିଲା ଭଳିଆ ହେଉଛନ୍ତି। ଆରେ, ଯଦି ଏଡ଼େ ଏଡ଼େ ରାଲି ହେଉଛି, ଏଡ଼େ ଏଡ଼େ ମିଟିଂ ହେଉଛି, ଏତେ ପୋଷ୍ଟର ଲାଗୁଛି ଯେ ଆଉ ଜାଗା ନାହିଁ ବାଟଘାଟରେ, ତାହେଲେ ତାର ଭ୍ୟାଲୁଏସନ୍ ନାହିଁ କ'ଣ? ଏ ତ ସାଧାରଣ କଥା। ଗୋଟେ ଭ୍ୟାଲୁଏସନ୍ ପକାଇଲେ ପା ଏସବୁ 10 କୋଟି 15 କୋଟି ଆଙ୍କର ପଡ଼ିଯିବ ଖର୍ଚ୍ଚ। ତାହେଲେ କେମିତି କ୍ୱାଲିଫାଏ ହେଉଛନ୍ତି? ଆଉ ନିଜର ବି ଭୁଲ ରହିଲା ବହୁତ। ଆମ ଫ୍ୟାମିଲିରେ ଭୁଲ ରହିଲା, ନିଜର ଭୁଲ ରହିଲା। କଂଗ୍ରେସ ଟିକେଟ୍ ଦେବାକୁ ଲେଟ୍ କଲା ବହୁତ। କଂଗ୍ରେସକୁ ଦୋଷ ଦେଇ ହେବନି, କାହିଁ ଆମ ଫ୍ୟାମିଲି ଯାହା କଲା, ମୋ ଟିକେଟଟା ଅଟକେଇଲେ ସେମାନେ। କହିଲେ, ନାଇଁ, ୟାକୁ ଭରସା କେମିତି କରିବା? ତ ବାପା ଭାଇ ଗୋଟେ ଆଡ଼େ ପଳେଇଲେ, ଆଉ ୟାକୁ କେମିତି ଆମେ ଟିକେଟ୍ ଦେବା? ସେଇଟା ଗୋଟେ ଚାଲିଲା, ଦ୍ୱନ୍ଦ୍ୱ ଚାଲିଲା କଂଗ୍ରେସର ଲାଷ୍ଟ ଯାଏଁ ପୁରା। ସେତେବେଳକୁ ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ତ ଗୁଡ଼େ ଅସୁବିଧାରେ ଯାଇଛୁ ଇଲେକ୍ସନରେ, କିନ୍ତୁ ଦୁଃଖ ନାହିଁ। ଗୋଟେ ଭଲ ଏଥିରୁ ଆଉଟକମ୍ ହେଲା ଯେ ଯାହା ହଉ ବିଜେଡ଼ି କ୍ୟାଣ୍ଡିଡେଟ୍ଟା ହାରିଲା। ଆମ ଟାର୍ଗେଟ୍ ଥିଲା ଯେ ନବୀନ ସରକାର ଯାଉ। ଯାହା ନବୀନ ସରକାର ଯାଇଛି, କିଛି ନହେଲେ ବି ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ ହରାଇବାରେ ମତଲବ ଆମ ମେହନତଟା କାମ ଦେଲା। ସେଇଭଳି ପାଣ୍ଡିଆନ ରାଜ ହଉ, ତାକୁ ଆଇଏସ୍ ରାଜ କୁହନ୍ତୁ, ସିଏ ବି ଯାଇଛି। ଆମେ ଯେଉଁ ସ୍ୱପ୍ନରେ ଦେଖ ମାନେ ଭାବିକିରି ଯେଉଁ ଜୋସ୍ରେ ଥିଲୁ ଯେ ନାଇଁ, ଦିନେ ନା ଦିନେ ଏଠୁ ପାଣ୍ଡିଆନ ଯିବା ଦରକାର, ଯାହା ବେଶୀ ଦିନ ଲାଗିଲାନି, 9 ମାସ ଭିତରେ ପାଣ୍ଡିଆନ ବାବୁ ଏଠୁ ଛୁ। ଭଲ ହେଇଛି ଓଡ଼ିଶା ପାଇଁ। ଆଉ ଆଗକୁ ଦେଖିବା, ଓଡ଼ିଶା ଆକ୍ଚୁଆଲ ଡେଭଲପମେଣ୍ଟ ଆଡ଼େ ଯାଉଛି ନା ଯେମିତି ସେଣ୍ଟରରେ ଖାଲି ମିଛ କହି ଆକ୍ଚୁଆଲ ଡେଭଲପମେଣ୍ଟ ନାହିଁ, ଏଇ ମିଛ ପରେ ସେଇ ମିଛ, ସେଇ ମିଛ ପରେ ସେଇ ଗ୍ୟାରେଣ୍ଟି, ଏଇ ଗ୍ୟାରେଣ୍ଟି ପରେ ସେଇ ଗ୍ୟାରେଣ୍ଟି, ଏମିତି ଚଲେଇ ଚଲେଇ ସେମିତି ହେଲେ ଯେମିତି ସେଣ୍ଟରରେ କମି ଚାଲିଛନ୍ତି ମୋଦି, ଏଠି ବି ସେମିତି ପରିବର୍ତ୍ତନ ହେବା ଦରକାର 5 ବର୍ଷରେ।